ହାଉସ୍ ସର୍ଜନଙ୍କ କାର୍ଯ୍ୟ ବନ୍ଦ ଫଳରେ ରୋଗୀ ସେବା ତ ନିଶ୍ଚିତ ଭାବେ ପ୍ରଭାବିତ ହେଇଛି ଏବଂ ଆଗକୁ ଯଦି ଏହି ଅଚଳାବସ୍ଥା ଜାରି ରହେ ତେବେ ଆହୁରି ମଧ୍ୟ ପ୍ରଭାବ ପଡ଼ିବ ଏବଂ ଉଭୟ ପକ୍ଷ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମକୁ ବିଭିନ୍ନ ସଂଘ ସମର୍ଥନ ଦେଇଛି ହାଉସ୍ ସର୍ଜନମାନଙ୍କୁ, ସେ କଥା ମଧ୍ୟ କହିଛନ୍ତି। ଏବଂ ଏସସିବି ଡାକ୍ତର ସଂଘ ଏବଂ ଜେଡିଏ ଜୁନିୟର ଡକ୍ଟର ଆସୋସିଏସନ୍ ଏବଂ ଏହା ସହିତ ଅନ୍ୟ ଏକ ସଂଘ, ତିନିଟି ସଂଘ ସମର୍ଥନ ଜଣାଇଛନ୍ତି ଏବଂ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ନର୍ସିଂ ଯେଉଁ କର୍ମଚାରୀମାନେ ରହିଛନ୍ତି ବା ନର୍ସିଂ ଅଫିସରମାନେ ରହିଛନ୍ତି, ସେମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଆମ ସହିତ ସଂଘର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ତିନୋଟି ସଂଘ ତାଙ୍କୁ ସମର୍ଥନ ଦେଲାଣି ହାଉସ୍ ସର୍ଜନମାନଙ୍କୁ। ତାଙ୍କର ଗୋଟିଏ ଜିଦ୍ ରହିଛି ଯେ ସମ୍ପୃକ୍ତ ନର୍ସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଏଠାରୁ ବିଦା କରାଯାଉ। ଏବଂ ଆଉ ଗୋଟିଏ ଅଭିଯୋଗ ସେମାନେ କରୁଛନ୍ତି ଯେ ଆପଣମାନେ ଏଠି ବର୍ଷ ବର୍ଷ ଧରି ଯେହେତୁ ରହିଲେଣି, ସେଥିପାଇଁ ଏଭଳି ମନମୁଖୀ କାର୍ଯ୍ୟ କରୁଛନ୍ତି, ଆପଣମାନଙ୍କ କ୍ଷେତ୍ରରେ ମଧ୍ୟ ଟ୍ରାନ୍ସଫର ପଲିସି ଲାଗୁ କରାଯାଉ।
ସେ ତ କ'ଣ ଡିମାଣ୍ଡ ରଖିଛନ୍ତି ସେ କଥା କହିପାରିବୁନି। ଯେଉଁ ଝିଅଟିକି ବଦଳିର କଥା କହୁଛି, ଓଡ଼ିଆରେ ଗୋଟେ ଢଗ ଅଛି, ଚୋରି ଚୋରି ଉପରେ ହେମା ଚୋରି। ସେ ଝିଅଟିର କିଛି ଭୁଲ ନାହିଁ। ସେ ପେସେଣ୍ଟର କାମ ପାଇଁ ଡକ୍ଟରଙ୍କୁ ଡାକିଥିଲା, ତାର ନିଜ କାମ ପାଇଁ ସେ ଡାକିନଥିଲା। ଯଦି ସେ ଫିଲ୍ କଲେ ସେ ଝିଅଟିର କିଛି ଭୁଲ ଅଛି, ସେ ଅଥରିଟିକି ଲିଖିତ ଭାବରେ ଜଣାଇ ପାରିଥାନ୍ତେ, ସେ ଝିଅଟି ନାଁରେ କମ୍ପ୍ଲେନ୍ ଦେଇପାରିଥାନ୍ତେ, ଏଚ୍ଓଡ଼ିଙ୍କୁ କମ୍ପ୍ଲେନ୍ ଦେଇପାରିଥାନ୍ତେ, ସିଷ୍ଟର ଇନଚାର୍ଜଙ୍କୁ କମ୍ପ୍ଲେନ୍ ଦେଇପାରିଥାନ୍ତେ। କିନ୍ତୁ ସଂଘବଦ୍ଧ ଭାବରେ ଆକ୍ରମଣ କରିବାଟା ସମ୍ପୂର୍ଣ୍ଣ କ୍ରିମିନାଲ ଆକ୍ଟିଭିଟି। ଡକ୍ଟରମାନେ ଆସିଛନ୍ତି ସେବା କରିବା ପାଇଁ, କୌଣସି କ୍ରିମିନାଲ ଆକ୍ଟିଭିଟି ଗ୍ରହଣ ନୁହେଁ। ଜଣେ ଲେଡ଼ି ଏମ୍ପ୍ଲୟିକି ଡ୍ୟୁଟି ଆୱାରରେ ହାରାସ କରିବା ଏଟା ସମ୍ପୂର୍ଣ୍ଣ କ୍ରିମିନାଲ ଆକ୍ଟିଭିଟି। ତେଣୁ ସିଏ ଯେଉଁ ଟ୍ରାନ୍ସଫରର ପଲିସି କଥା କହୁଛନ୍ତି, ସେଇଟା ସରକାର ବୁଝିବେ। ଆମେ ମାନେ ବହୁତ ଖୁସି ହେବୁ ଟ୍ରାନ୍ସଫର ପଲିସି ହେଲେ, କାହିଁକିନା ଆମର ଅଲରେଡ଼ି ମେଡ଼ିକାଲ କଲେଜ ଷ୍ଟେଟ୍ ରେ ହେଇଛି, ଏବେ ବି ଆମର ସେଇଟା ହେଇଛି। ସେ ପଲିସି କଥା ସେଇଟା ସରକାର ଯାହା ଗ୍ରହଣ କରିବେ, ଆମର ସେଥିରେ କିଛି ଆପତ୍ତି ନାହିଁ। ପଲିସି ଚେଞ୍ଜ କି କ'ଣରେ ସେଥିରେ ନାହିଁ।
କିନ୍ତୁ ସେମାନେ ଯେଉଁ ଆକ୍ସନ୍ ଡିମାଣ୍ଡ କରୁଛନ୍ତି, ସେମାନେ କହୁଛନ୍ତି ଯେ ଆପଣଙ୍କ ନର୍ସ ସିଏ ହିଁ ଖରାପ ବ୍ୟବହାର ତାଙ୍କୁ ମାନଙ୍କୁ କରୁଛନ୍ତି।
ଆପଣ ନିଜେ ବିଶ୍ୱାସ ମାନେ ଏଇଟା ଗୋଟେ ବିଶ୍ୱାସଯୋଗ୍ୟ ଯେ ଜଣେ ନର୍ସ ଡାକ୍ତରଙ୍କୁ ଖରାପ ବ୍ୟବହାର କଲା? ଯଦି ଖରାପ ବ୍ୟବହାର କଲା, ସେ ଲିଖିତ ଜଣେଇଲେ ନାହିଁ କାହିଁକି? ସେ ସଂଘବଦ୍ଧ ଭାବରେ ଆକ୍ରମଣ କଲେ କାହିଁକି? ସେଇ ଯେଉଁ 6:30ରେ ଯେଉଁ ହାଉସ୍ ସର୍ଜନଙ୍କ ସହିତ
ସେ କହୁଛନ୍ତି ସେମାନେ ଆକ୍ରମଣ କରିନାହାନ୍ତି, ସେମାନେ ଆପୋଷ ଆଲୋଚନା ପାଇଁ ସେମାନେ ଗୋଟିଏ ଘର।
10 ଜଣ ଆପୋଷ ଆଲୋଚନା ଡ୍ୟୁଟିର କିଛି ଆବଶ୍ୟକ ନଥିଲା। ଜଣେ ଯେଉଁ ଯିଏ ହେଇଥିଲେ, ଯେଉଁ ଡକ୍ଟରଙ୍କ ସହିତ ଆର୍ଗୁମେଣ୍ଟ ତାଙ୍କର ଆଙ୍କର ହେଇଥିଲା, ସିଏ ଚାହିଁଥିଲେ ତାଙ୍କ ୟୁନିଟ୍ ହେଡ଼୍ଙ୍କୁ ଜଣେଇ ପାରିଥାନ୍ତେ, ସୁପରିଟେଣ୍ଡେଣ୍ଟଙ୍କୁ ଜଣେ। 10 ଜଣ ସଂଘବଦ୍ଧ ଭାବରେ ଆକ୍ରମଣ ନୁହଁ। ଯେତେବେଳେ ସେ ଝିଅଟି ବି ଆପଣ ସେଥିରେ ଶୁଣିବେ, ସେ ଭିଡ଼ିଓରେ ଝିଅଟି କହିଛି, ଆପଣଙ୍କର ଯଦି କିଛି କମ୍ପ୍ଲେନ୍ ଅଛି ଲିଖିତ ଆଗରେ ସୁପରିଟେଣ୍ଡେଣ୍ଟକୁ ଦିଅନ୍ତୁ।
ତ ଏବେ ଆପଣ କ'ଣ କରିବେ କହୁଛନ୍ତି, ଆପଣ କ'ଣ ପରବର୍ତ୍ତୀ ନେକ୍ସଟ ଷ୍ଟେପ୍ ଆପଣଙ୍କର କ'ଣ?
ଆମେ କେବେ ରୋଗୀମାନଙ୍କର ସେବା ହାମ୍ପର କରିବାକୁ ଚାହିଁବୁନି। ଆମେ ସେଥିପାଇଁ ସମାଧାନ ପାଇଁ ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ବହୁତ କହିଥିଲୁ, ଆସିକି ବି ଦେଖା କରିଥିଲୁ। ସୁପରିଟେଣ୍ଡେଣ୍ଟ ସାର୍ଙ୍କ ତରଫରୁ ଏ ଇସ୍ୟୁଟାକୁ ବଢ଼ା ହେଲା ବୋଲି ଆମେ ଫିଲ୍ କଲୁ। ଆମେ କାଲି ବି ଆମେ ଲେଖା ଦେଇସାରିଛୁ। ଆସନ୍ତାକାଲି ଠାରୁ 3 ଦିନ ପାଇଁ ଆମେମାନେ କଳାବ୍ୟାଜ ପିନ୍ଧି ରୋଗୀ ସେବା କରିବୁ। 20 ତାରିଖ ଠାରୁ ଆମେମାନେ ରୋଗୀ ସେବା ହାମ୍ପର ନ କରି ଧାରଣାରେ ବସିବୁ। 24 ତାରିଖରୁ ଆମେମାନେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଆମର।
ତିନିଟି ସଂଘ ତାଙ୍କୁ ସମର୍ଥନ କଲାଣି ହାଉସ୍ ସର୍ଜନ ମାନଙ୍କୁ, ଜୁନିୟର ଡାକ୍ତର ଆସୋସିଏସନ୍ ଏବଂ ଏହା ସହିତ ମେଡ଼ିକାଲ ଏସସିବି ମେଡ଼ିକାଲ ସଂଘ ଏବଂ ରେସିଡେଣ୍ଟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସମର୍ଥନ କଲେଣି।
ଆମକୁ ବି ଆମର ଷ୍ଟେଟ୍, ଆମର ଓନିଆ ସଂଘ ଆମକୁ ସମର୍ଥନ କରିଛନ୍ତି। ଆଉ ଆମ ଏସ୍ସିବିର ଯେତିକି ଆସୋସିଏସନ୍ ଅଛନ୍ତି, ଫାର୍ମାସି ଯେମିତି pharmacy association, class 3, class 4, radiographer, laboratory, ସେମାନେ ବି ଆମକୁ ସମର୍ଥନ ଦେଇଛନ୍ତି। ଆମକୁ TNI ଆମର ଟ୍ରେନ୍ ନର୍ସ ଅଛନ୍ତି, ସେମାନେ ବି ଆମକୁ ସମର୍ଥନ ଦେଇଛନ୍ତି। ଆମର ସୁମି ଯେଉଁ
ତ ବିବାଦର ସମାଧାନ କୋଉଠି ଭାବୁଛନ୍ତି ଆପଣ?
ବିବାଦର ସମାଧାନ ହେଉଛି, ସେମାନେ ଯେହେତୁ ଜଣଙ୍କୁ 10 ଜଣ ଆସିକି ସଂଘବଦ୍ଧ ଭାବରେ ଯାହା ବି ରାଗିଂ କରନ୍ତୁ, ଇଏ କରନ୍ତୁ, କାର୍ଯ୍ୟାନୁଷ୍ଠାନ ସେମାନେ ସର୍ବସମ୍ମୁଖରେ ତାକୁ ଭୁଲ ମାଗନ୍ତୁ।
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଶୁଣୁଥିଲେ ଯାହା ପୂଜା କହୁଥିଲେ, ଗୋଟିଏ ପଟେ ସଂଘ ଅଡ଼ି ବସିଛି ଯେ ସେମାନେ ମଧ୍ୟ ଭୁଲ ମାଗନ୍ତୁ ଏବଂ ଯେଉଁ ହାଉସ୍ ସର୍ଜନ ମିସବିହେଭ୍ କରିଛନ୍ତି ନର୍ସକୁ ଭୁଲ ମାଗିଲା ପରେ ହିଁ ଯାହା ନିଷ୍ପତ୍ତି ନିଆଯିବ। ଏବଂ ଅନ୍ୟପଟେ କର୍ମଚାରୀ ସଂଘ ସିଏ ମଧ୍ୟ ରାଜ୍ୟର ଅନ୍ୟ ସଂଘମାନଙ୍କୁ ଅବଗତ କରାଇଛି ଏ ବାବଦରେ ଏବଂ ସେମାନେ ମଧ୍ୟ କହୁଛନ୍ତି ଯେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।